ଯାହା ଜୀବନରେ ସତ୍ୟ, ତାହାକୁ ଆମେ ମାନୁ ବା ନ ମାନୁ, ଗ୍ରହଣ କରୁ ବା ନ କରୁ, ତାହା ଆମକୁ ପାଇବାକୁ ହେବ। ଜନ୍ମ ପରେ ଯେପରି ମୃତ୍ୟୁ ସତ୍ୟ, ଠିକ୍ ସେହିପରି ଏ ଶରୀର ଦିନେ ଦିନେ କ୍ଷୀଣ ହେବ, ଦୁର୍ବଳ ହେବ ଏବଂ ଅସହାୟ ହେବ ଏବଂ ଦୁନିଆରେ ସମସ୍ତଙ୍କୁ, ପିତା, ପୁତ୍ର, ଭାଇ, ବନ୍ଧୁ ସମସ୍ତଙ୍କୁ ଛାଡ଼ିକି ଆମକୁ ଯିବାକୁ ହେବ। ଏହି ପକ୍ଷରେ ଆସନ୍ତୁ, ଆମ ଶରୀରରେ ଯେଉଁ ଆତ୍ମା ଅଛି, ଯିଏ ଆମ ସହିତ ସଦାବେଳେ ରହିବେ, ଯିଏ ସଦାସର୍ବଦା ଆମ ସହିତ ରହିବ, ତାଙ୍କୁ ଆମେ ନିଜର ବୋଲି ଭାବି ବଞ୍ଚିବା। ସେଇ ଆତ୍ମା, ସେଇ ଇଷ୍ଟ ଠାକୁର। ଜୟ ଜଗନ୍ନାଥ।